ଖୋର୍ଦ୍ଧା ଜିଲ୍ଲାରେ କୋରନା ସ୍ଥିତିକୁ ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆର.ଡି.ସିଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଖୋର୍ଦ୍ଧା ଜିଲ୍ଲାପାଳ, ସିଡିଏମ୍ଓ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲାରେ ସମୁଦାୟ 337 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 46 ଜଣ ଆକ୍ଟିଭ ଅଛନ୍ତି। ଜିଲ୍ଲାରେ ଖୋଲାଯାଇଥିବା Village Level Covid Care Centre ବୁଲି ଆର.ଡି.ସି ତଦାରଖ କରିଛନ୍ତି। ସରକାରୀ କାର୍ଯ୍ୟାଳୟ କର୍ମଚାରୀ ଓ ଗ୍ରାମାଞ୍ଚଳରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଚିନ୍ତା ବଢ଼ିଯାଇଛି। ସରକାରୀ କାର୍ଯ୍ୟାଳୟକୁ ଲୋକମାନେ ନ ଆସି ସେମାନଙ୍କ ସମସ୍ୟା କିଭଳି ସମାଧାନ ହୋଇପାରିବ, ସେଥିପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରି ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଜିଲ୍ଲାକୁ ଫେରିଥିବା ପ୍ରବାସୀମାନଙ୍କ ପାଇଁ ଅଭିଜ୍ଞତା ଭିତ୍ତିରେ ନିଯୁକ୍ତି ପ୍ରଦାନ କରି ରୋଜଗାର କିଭଳି କରିପାରିବେ, ସେଥିପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଫେରିଥିବା ପ୍ରବାସୀମାନଙ୍କୁ ଯଥାଶୀଘ୍ର ଘୋଷଣା କରିଥିବା 2000 ଟଙ୍କା ଯଥାଶୀଘ୍ର ପ୍ରଦାନ କରିବାକୁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଖୋର୍ଦ୍ଧା ରୁରାଲ ଅଞ୍ଚଳରେ କରୋନା ଆକ୍ଟିଭିଟିଜ୍ର ରିଭ୍ୟୁ କରିବା ପାଇଁ ଆମେ ଆଜି ବସିଥିଲୁ ଏବଂ କଲେକ୍ଟର ଏବଂ ତାଙ୍କ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ବିଭିନ୍ନ ଅଫିସର ଏବଂ ହେଲ୍ଥ ଡିପାର୍ଟମେଣ୍ଟର ସିଡିଏମ୍ଓ ଠାରୁ ଆରମ୍ଭ କରି ଅନ୍ୟମାନେ ଥିଲେ। ଜିଲ୍ଲାରେ ଏପର୍ଯ୍ୟନ୍ତ 337 ପଜିଟିଭ୍ ଆସିବା ସ୍ଥଳେ ବର୍ତ୍ତମାନ ପାଖାପାଖି 64 ଜଣ ଆକ୍ଟିଭ କେସ୍ ଅଛି। ଯାହା ଯାହା ସରକାରଙ୍କ ବର୍ତ୍ତମାନ ପ୍ରାୟୋରିଟି ରହିଛି, ତାହା ଉପରେ ରିଭ୍ୟୁ କରାଯାଇଛି। ଯେଉଁ ଗୁଡ଼ାକ ଆମର Village Level Covid Care Home ସବୁ ଖୋଲାଯାଇଛି, ତାହା କେମିତି ଫଙ୍କସନ୍ କରୁଛି ଏବଂ କ୍ଲଷ୍ଟର ବେସ୍ଡ ଯେଉଁଟା ଅଛି ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ସବୁ, ସେ ତାହା କେମିତି ଫଙ୍କସନ୍ କରୁଛି, ସେପାଇଁ ମୁଁ ବର୍ତ୍ତମାନ ବୁଲିକି ତାକୁ ଦେଖୁଛି। ଆଉ ଯେଉଁମାନେ ମାଇଗ୍ରେଣ୍ଟ ବାହାରୁ ଆସିଛନ୍ତି, ମେନଲି ଆମ ଜିଲ୍ଲାକୁ ଆସିଛନ୍ତି, ସେମାନଙ୍କର କେମିତି ଲାଇଭଲିହୁଡ଼, ସେମାନଙ୍କର ଏମ୍ପ୍ଲୟମେଣ୍ଟ ଆଉ ତାଙ୍କୁ ସ୍କିଲ୍ ସେଟ୍କୁ ଦେଖିକି ତାଙ୍କୁ କେମିତି ଏନଗେଜମେଣ୍ଟ କରାଯାଇପାରିବ, ସେ ପାଇଁ ମଧ୍ୟ ଆଜି ବିଚାର ଆଲୋଚନା କରାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ୱାର୍କ ପ୍ଲେସ୍ରେ, ଯେଉଁଟାକି ଅଧିକାଂଶ ଜାଗାରେ ଅଫିସ୍ ଗୁଡ଼ାକ ଦେଖାଯାଉଛି ଯେ କରୋନା ବ୍ୟାପୁଛି, ସେଥିପାଇଁ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯେ ଗୋଟେ ସ୍ପେସିଫିକ୍ ଅଫିସର ତାଙ୍କୁ ନିଯୁକ୍ତି କରାଯିବ ଏବଂ ବିଭିନ୍ନ ପ୍ରକାର ପ୍ରୋଭିଜନ୍ସ ରହିଛି ଯେ ସମସ୍ତେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ସାନିଟାଇଜର ବାରମ୍ବାର ବ୍ୟବହାର କରିବେ, ଏସବୁ ଜିନିଷ, ମିଟିଂ କମ୍ କରିବେ, ଏସବୁ ଜିନିଷ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି, ତା ପ୍ରତ୍ୟେକ ଅଫିସରେ କେମିତି ପାଳନ କରାଯାଉଛି ତାକୁ ତଦାରଖ କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି ଏବଂ ତାକୁ ନିଶ୍ଚୟ ଦେଖିବେ ସେ। ତା ଛଡ଼ା ଯାହା ଯାହା ସବୁ ବା ଯାହା ଯେଉଁ ରିଇମ୍ବର୍ସମେଣ୍ଟ ବା କଷ୍ଟ ଦେବାର ଅଛି, ଯେଉଁମାନେ ସବୁ ଟିଏମସିରେ ଥିଲେ, ଯେଉଁ ମାଇଗ୍ରାଣ୍ଟ ମାନେ, ଯେଉଁମାନଙ୍କୁ 2000 ରୁପିଜ୍ ଦେବାକୁ ଥିଲା, ତା ଭିତରୁ ଅଧିକାଂଶ ପାଇଗଲେଣି। ବାକି ଯେଉଁମାନେ ଆଉ ସେମାନଙ୍କୁ ପେମେଣ୍ଟ କରାଯାଏ ନାହିଁ, ସେମାନଙ୍କୁ ଯଥାଶୀଘ୍ର ପେମେଣ୍ଟ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ କୋଭିଡ ଉପରେ ଯାହା ଯାହା କାର୍ଯ୍ୟକ୍ରମ ସବୁ ନିଆଯାଇଛି, ତାହା ସନ୍ତୋଷଜନକ ରହିଛି।
ସାର୍, ଯେଉଁ କଥାଟା ମୁଁ କହୁଥିଲି ସାର୍, କେମିତି ଆକୁ ରୋକିବେ ସାର୍? ଯାହା ସରକାରୀ କାର୍ଯ୍ୟାଳୟକୁ ତ ଲୋକଙ୍କର ଆସିବା ତ ରହୁଛି, ତେଣୁ ଆକୁ ରୋକିବା ବର୍ତ୍ତମାନ ଯଦି ଗୋଟିଏ ଗୋଟିଏ କାର୍ଯ୍ୟାଳୟ ବନ୍ଦ ହେଇଯାଏ, ତାହେଲେ ତ ଅବସ୍ଥା ଆଗକୁ ବହୁତ ଖରାପ ହେବ।
ସରକାରୀ କାର୍ଯ୍ୟାଳୟକୁ ଲୋକ ଯେମିତି ନ ଆସିବେ, ତାଙ୍କ କମ୍ପ୍ଲେନ୍ ଗୁଡ଼ାକ ଅନଲାଇନ୍ ଦେବେ, ସୋସିଆଲ ମିଡ଼ିଆରେ ଦେବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଯଦି ବି କେଉଁମାନେ ଆସନ୍ତି, କଲେକ୍ଟରେଟ୍ ଆଗରେ ମଧ୍ୟ ମୁଁ ଦେଖିଲି, ସେଠି ହ୍ୱାଟ୍ସଆପ୍ ନମ୍ବର ଲେଖା ଅଛି ଏବଂ ସେଠି ରେଜିଷ୍ଟର ମେଣ୍ଟେନ୍ କରାଯାଉଛି। ଲୋକମାନେ ଭିତରକୁ ନ ଆସି ଗହଳି ନ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ସେମାନେ ନିଜ ଘରେ ଯାଇକି ମଧ୍ୟ କମ୍ପ୍ଲେନ୍ ଦେଇପାରିବେ, ଅଭିଯୋଗ କରିପାରିବେ।
ସଂକ୍ରମିତ ଯେଉଁ ଲୋକ ଲୋକାଲ କେସ୍ ବଢ଼ିଲାଣି, ୟାକୁ ଆଖି ରଖି ଆଉ ସଟଡାଉନ୍ ବଢ଼ିବା ପାଇଁ କିଛି ଯୋଜନା ହେଉଛି କି?
ସେଟା ସରକାର ରାଜ୍ୟ ସ୍ତରରେ ନିଷ୍ପତ୍ତି ନେଉଛନ୍ତି। ଅନେକ ଜାଗାରେ ମଧ୍ୟ ଜିଲ୍ଲା ସ୍ତରରେ ସିଚୁଏସନ୍ ଦେଖିକି କଲେକ୍ଟରମାନଙ୍କୁ, କମିଶନରମାନଙ୍କୁ ନିର୍ଦ୍ଦେଶ ଦେଇ ସେମାନେ ତାଙ୍କ ନିଷ୍ପତ୍ତି ନେବେ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।